କାହା ଛତ୍ର ଛାୟାରେ ମାତିଛନ୍ତି ବାଲି ମାଫିଆ। ଇବ ନଦୀରୁ ବାଲି ଚୋରା ଚାଲାଣ ବେଳେ ମାଡ଼ି ବସିଲା ଖଣି ବିଭାଗ। ସୁନ୍ଦରଗଡ଼ ଅଞ୍ଚଳରେ ମାତିଛନ୍ତି ବାଲି ମାଫିଆ। ବେଆଇନ ଭାବେ ବାଲିର ଚୋରା ଚାଲାଣ କରି ଲୁଟୁଛନ୍ତି କୋଟି କୋଟି ଟଙ୍କା। ଇବ ନଦୀର ବିଭିନ୍ନ ଘାଟରୁ ଚୋରା ବାଲି ଚାଲାଣ କରି ବାଲି ମାଫିଆମାନେ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଲୁଟ୍ କରୁଛନ୍ତି। ଏ ବାଲି ମାଫିଆ ବାଲି ଲୁଟ୍ କରି ମାଲେମାଲ ହେଉଛନ୍ତି ବାଲି ମାଫିଆ। ଦୀର୍ଘ ଦିନରୁ ଇବ ନଦୀର ଭୋଜପୁର ଘାଟରୁ ବେଆଇନ ଭାବେ ଚୋରାରେ ବାଲି ଚାଲାଣ କରୁଥିବା ବେଳେ ଆଜି ଖଣି ବିଭାଗ ଓ ଟାଉନ ପୋଲିସ ମିଳିତ ଉଦ୍ୟମରେ ବାଲି ମାଫିଆଙ୍କ ଉପରେ ଚଢ଼ାଉ ହୋଇଛି। ବର୍ତ୍ତମାନ ଭୋଜପୁର ଘାଟରୁ ବାଲି ଉଠାଇବା ପାଇଁ ସରକାରୀ ସ୍ତରରେ କାହାରିକୁ ଲିଜ୍ ଦିଆଯାଇନଥିବା ବେଳେ ସହରର ଜଣେ ବାଲି ମାଫିଆ ଏଠାରୁ ଦୀର୍ଘ ଦିନ ହେବ ଚୋରାରେ ବାଲି ଉଠାଇ ଚାଲାଣ କରୁଥିବା ଅଭିଯୋଗ ହୋଇ ଆସୁଥିଲା। ଏ ସମ୍ପର୍କରେ ଅଭିଯୋଗ ହେବା ପରେ ଆଜି ଖଣି ବିଭାଗ ଓ ଟାଉନ ପୋଲିସ ମିଳିତ ଭାବେ ଚଢ଼ାଉ କରିଥିଲେ। ଉକ୍ତ ବାଲିଘାଟରୁ ଦୁଇଟି ପୋକଲିନ୍ ସହ ଏକ ହାଇୱାକୁ ମଧ୍ୟ ଜବତ କରିଛି ଖଣି ବିଭାଗ। ଚଢ଼ାଉ ସମୟରେ ପୋକଲିନ୍ ଡ୍ରାଇଭର ଏବଂ ବାଲି ମାଫିଆର କିଛି ସହଯୋଗୀ ଘଟଣାସ୍ଥଳରୁ ଫେରାର ହୋଇଥିବା ସୂଚନା ମିଳିଛି। ନଦୀରୁ ବାଲି ଉଠାଇବା ସହ ଅନ୍ୟ ସ୍ଥାନରେ ଆଣି ବହୁ ପରିମାଣର ବାଲି ମହଜୁଦ ରଖିଥିବା ଖଣି ବିଭାଗ ଜାଣିବାକୁ ପାଇଛି। ଚଢ଼ାଉ ଜାରି ରହିଥିବାରୁ ଏ ସମ୍ପର୍କରେ ଖଣି ବିଭାଗ ଅଧିକାରୀଙ୍କଠାରୁ କୌଣସି ପ୍ରକାର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ। ସୁନ୍ଦରଗଡ଼ରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।